ଆଫ୍ଟରନୁନ୍। ଆଜି ହେଉଛି ମଙ୍ଗଳବାର, ଆଜି ଅଫ୍ ତାଙ୍କର, ତ ଆଜି ସେଥିପାଇଁ ବହୁତ ଲେଟ୍ରେ ଉଠା ହେଲା, ଲେଟ୍ରେ ଗାଧୁଆ ଗାଧୋଇ ସବୁ ଲେଟ୍ ଆଜି ହେଇଛି। ଆଉ ଦେଖନ୍ତୁ ଆଉ ଜଣଙ୍କୁ, ମାନେ କି ଆଜି ଛୁଟି ବୋଲି ପୁରା ଫୁଲ୍ ଏନ୍ଜୟ ତାଙ୍କର ଚାଲିଛି, ମାନେ ଗାଧା ଗାଧି ନାହିଁ, କିଛି ନାହିଁ। 2 ମାସ ହେଲାଣି ମୁଣ୍ଡରେ ସାବୁନ ଲଗାଇ ନଥିବ, କିଛି ହେଇନଥିବ।
2 ମାସ ହେଲା ଲଗେଇନି।
ଆଉ କେତେ ମାସ ହେଲାଣି ଲଗେଇନ ସାବୁନ?
ମୁଁ ଯେବେ ଚୁଟି କାଟିଥିଲି ସେବେ ଲଗେଇଥିଲି।
ଚୁଟି କେବେ କାଟିଥିଲ?
ହେଇଗଲାଣି ମାସେ 10 ଦିନ ଖଣ୍ଡ ହବ।
ଏକା କଥା, ସେଇ ଏକା କଥା, ଦେଢ଼ ମାସ 2 ମାସ ତ ହେଲାଣି ନା। ମାନେ ସାବୁନ ଲଗେଇବାକୁ ତାଙ୍କୁ ମାନେ କ'ଣ ଲାଗେ ମୁଁ ବୁଝିପାରେନି।
ସାବୁନ ନ ଲଗେଇଲେ ହବନି, ତେଲ ଲଗେଇବା ଭଲ।
ପୁରା ଅସନା ନାସ୍ନାଟା ତମେ ନା।
ତେଲ ଲଗେଇଲେ ଭଲ। ସାବୁନ ଚୁଟି ଝଡ଼ିବନି, ପାଚିବନି ତେଲ ଲଗେଇବା ଦ୍ୱାରା।
କ'ଣଟା ଭଲ ତେଲ ଲଗେଇବା?
ସାବୁନ ସାମ୍ପୁ ଲଗେଇଲେ କ'ଣ ଚୁଟି ପାଚିବ, ଝଡ଼ିବ, ବହୁତ ପ୍ରକାର ଅଛି, କେମିକାଲ ମିଶୁଛି ନା ତା ଦେହରେ। ଆମ ନଡ଼ିଆ ତେଲ, ସୋରିଷ ତେଲ ଲଗେଇଦବ।
ହଁ, ଆରେ ତମେ କ'ଣ କହିବାକୁ ଯାଉଛ? ମାନେ ସଚେତନ କରାଉଛ ସମସ୍ତଙ୍କୁ କି ସାବୁନ ଲଗାଅନି, ତେଲ ଲଗାଅ?
ହଁ, ତେଲ, ସୋରିଷ ତେଲ ଲଗାଅ, ନଡ଼ିଆ ତେଲ ଲଗାଅ।
ନାଇଁ, ଆମ ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି, ଆମ ଲକ୍ଷ୍ମୀ ପୁରାଣ ଲେଖା ହେଇଛି ତେଲ ଲଗେଇବନି, ମାନେ ଗୁରୁବାର ଦିନ ତେଲ ଲଗେଇବନି। ଯଦି ସାବୁନଟା ଖରାପ ହେଇଥାନ୍ତା ତାହେଲେ ଲକ୍ଷ୍ମୀ ପୁରାଣ ଲେଖା ହେଇଥାନ୍ତା?
ସେତେବେଳେ ସାବୁନ ବାହାର ନଥିଲା ଯେତେବେଳେ ପୁରାଣ ଲେଖା ହେଇଥିଲା।
ହଁ, ତ ତେଲ ମନା କାହିଁ କରାହେଇଛି?
ତେଲ ମନା ମାନେ ସେଦିନ ଟିକେ ରେଷ୍ଟ ଦିଅ ତେଲକୁ, ଖାଲି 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 ଚୁଟିରେ ସେମିତି ଦିଅ ହେଲା।
ଓହୋ, ତେଲକୁ ରେଷ୍ଟ ପୁଣି।
ହେଲା, ସାବୁନ ଲଗେଇଲେ ବେକାର ଟାଇମ ୱେଷ୍ଟ। ତେଲ ଲଗା, ଯାଅ ଗାଧ, ଆସ, କାମ ଖତମ।
ହଉ ହଉ ଛାଡ଼, ଆଜି କ'ଣ ରୋଷେଇ କରିବା ଟିକେ କୁହ। ରୋଷେଇ ଆଜି କ'ଣ କରିବା? ଆଜି ଅଫ୍, ଆଜି କ'ଣ ରୋଷେଇ କରିବା?
ଏଟା କହିଦେଲ ଆଜି
ପ କ'ଣ?
ଲ ପଲ ଓ।
ପଲ।
ପଲ।
ପଲଉ, ପ ଲ ଉ ଏମିତି, ମାନେ ପଲଉ ଡାଇରେକ୍ଟ କହି ହଉନି। ଆଉ ତା ସାଙ୍ଗକୁ?
ଚଣା ମସଲା।
ଚଣା ମସଲା। ଆଜି ତ ଏମିତିରେ ମଙ୍ଗଳବାର, ଏମିତି ଦିନରେ ଆଙ୍କର ଛୁଟି ଯୋଉଟାକି ମାନେ କିଛି ଅଲଗା କିଛି ଖାଇ ହବନି। ମାନେ ମଙ୍ଗଳବାର ଦିନ, ମୁଁ ମଙ୍ଗଳବାର ଦିନ ବି ଖାଏନି ପିଆଜ ରସୁଣ, ମାନେ ନୋ ଅନିଅନ୍ ଗାର୍ଲିକ ବାଲା ମୋର ବି। ମାନେ ମୁଁ ସପ୍ତାହରେ ମଙ୍ଗଳବାର ଆଉ ଗୁରୁବାର ହିଁ ଖାଏନି। ଆଉ ଯେହେତୁ ଏବେ
ମୁଁ ବି ଖାଏନି, 3 ଦିନ ଆଇଁଷ ଖାଏନି।
ତମେ ନନଭେଜ ଖାଉନି ନା, ମୁଁ ୱିଦାଉଟ୍ ଗାର୍ଲିକ କଥା କହୁଛି। ମୁଁ ମଙ୍ଗଳବାର ଆଉ ଗୁରୁବାର ଖାଲି ୱିଦାଉଟ୍ ଗାର୍ଲିକ ବାଲା ହିଁ ଖାଏନି। ଆଉ ଇଏ କରେ, ମାନେ କ'ଣ, ଏବେ ସୋମବାର 16 ସୋମବାର ଚାଲିଛି ବୋଲି ସୋମବାର ବି ଇଏ ହେଉଛି, ନହେଲେ ମୋର ମଙ୍ଗଳବାର ଆଉ ଗୁରୁବାର ସପ୍ତାହରେ 2 ଦିନ ମୁଁ ୱିଦାଉଟ୍ ଗାର୍ଲିକ ବାଲା ଜିନିଷ ଖାଏ। ଆଉ ତ ଆଜି ଏମିତି ଦିନରେ ଆଙ୍କର ଛୁଟି ଯେ ମାନେ କି ପିଆଜ ରସୁଣ ବି ଖାଇ ହବନି।
ଆଉ ମଙ୍ଗଳବାର ଭଲ, ରବିବାର ଛୁଟି ନେଲେ କଣ ନା ମାନେ ଅଲଗା କାମ କରିହୁଏନି।
ତ ହଁ, ଆକ୍ଚୁଆଲିରେ ମାନେ କି ଏମିତି ହଁ, ସଣ୍ଡେ ଛୁଟି ନେଲେ ଟିକେ ଅସୁବିଧା ହୁଏ ଯେ ବ୍ୟାଙ୍କ କାମ କି କିଛି ଅଲଗା କିଛି କାମ ହେଲେ ସେସବୁ ବି ବନ୍ଦ ଥାଏ, ଅଫ୍ ଥାଏ ମାନେ ସଣ୍ଡେ।
ମଙ୍ଗଳବାର ସବୁ ଖୋଲା ଥାଏ।
ତ ଏମିତି ଗୋଟେ ୱିକ୍ ଭିତରେ, ମଣ୍ଡେ ଟୁ ସାଟର୍ଡେ ଭିତରେ ଗୋଟେ କିଛି ଦିନ ୱିକ୍ ଅଫ୍ ରଖିଲେ ସେଦିନ ବାକି ସବୁ ଅଲଗା କିଛି କାମ କରିହୁଏ। ସେଥିପାଇଁ ମଙ୍ଗଳବାର ଦିନ ରଖିଛନ୍ତି। ହେଲେ ଆଉ କୋଉ ବାର ଗୋଟେ ରଖ, ମଙ୍ଗଳବାର, ବୁଧବାର ରଖିବ, ଶୁକ୍ରବାର ରଖିବ।
ଏବେ ଏବେ ରବିବାର ହେଇପାରେ। ଚେଞ୍ଜ
ସଣ୍ଡେ ଯଦି ହେଇଗଲା ତାହେଲେ ବି ଭଲ ହବ।
ହବ, ହେଇଯିବ ବୋଧେ ଲାଗୁଛି।
ହଁ, ତ ସଣ୍ଡେ ହେଇଗଲେ ବହୁତ ଭଲ ହବ। ଟିକେ କୁଆଡ଼େ ବାହାରକୁ ଗଲେ ବି ଟିକେ କିଛି ଅଲଗା କିଛି ଜିନିଷ ଖାଇହବ, ଇଏ ହବ। ମୋତେ ମଙ୍ଗଳ ସଟର ମାନେ ମଙ୍ଗଳବାର ଦିନ କୁଆଡ଼େ ବୁଲିବାକୁ ଗଲେ ସାଧା ହୋଟେଲ ଖୋଜିବାକୁ ପଡ଼ିବ କି କେଉଁଠି ମାନେ କି ୱିଦାଉଟ୍ ଗାର୍ଲିକ ବାଲା ହେଉଛି। ପ୍ରାୟତଃ ମାରୱାଡ଼ି ହୋଟେଲ ଖୋଜିବାକୁ ପଡ଼େ ନାଇଁ, ଏଠି ଟିକେ ମାରୱାଡ଼ି ହୋଟେଲ ମାନଙ୍କରେ ପ୍ରାୟ ମାନେ କି ୱିଦାଉଟ୍ ଗାର୍ଲିକ ବାଲା ହେଉଥାଏ ନା। ହଁ, ତ ଏଇଭଳିଆ। ହଉ ଚାଲନ୍ତୁ, ମୁଁ ଯାଉଛି ବନେଇବି। ମୁଁ ଟିକେ ପଲଉ ମାନେ ବିନା ପ୍ରେସର କୁକରରେ ହିଁ କରେ। ପ୍ରେସର କୁକର ବାଲା ଇଏ ଆକ୍ଚୁଆଲି ପସନ୍ଦ କରନ୍ତିନି, ତ ସେଥିପାଇଁ ଏବେ ମୁଁ ହାଣ୍ଡିରେ ହିଁ ଭାତ କରିବି, ତାପରେ ପଲଉ କରିବି। ଆଚ୍ଛା କୁହ, ମୁଁ ଆଜି ଯାଏ ପଚାରିନି ତମକୁ, ପ୍ରେସର କୁକରର ଭାତ କି ପଲଉ କିଛି ହେଲେ ତମେ ଖାଅନି କାହିଁକି?
ତମେ ଭାତଟା ତା ଦେହରେ ଗାଳିବ ନା ପେଜଟା ଯୋଉ ଗାଳିବ ନା ମାରିବ ତା ଦେହରେ?
ଓବିୟସଲି ପେଜଟା ମାରିବି।
ପେଜ ମାରିବ, ସେଇଟା ଏକରେ ତ ଅରୁଆ ଭାତ, ଏମିତିରେ ତ ତା ଦେହରେ ସୁଗାର ଅଧିକ, ପୁଣି ପେଜଟା ମାରିବ, ସେଇଟା ବି ତା ଦେହରେ ହିଁ ମିଶିଲା।
ମାନେ ଷ୍ଟାର୍ଚଟା ତା ଭିତରେ ରହିଗଲା।
ତାପରେ ରହିଲା। ତାପରେ ସେଇଟା ଖାଇଲା ପରେ ତାପରେ ତମେ ଡାଇବେଟିସ୍ ହେଇ କହିବ ଆସ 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 ହେଲା।
ଯାହା ହଉ, ହବି ଆମର ଟିକେ ଅଧିକା ହେଲ୍ଥ କନସିୟସ୍ ଅଛନ୍ତି, ଜାଣିକି ଖୁସି ଲାଗିଲା। ହଉ ତାହେଲେ, ଆଉ ତମ ହଁ, ମୁଁ ଏମିତିରେ ତ ତମେ ପସନ୍ଦ କରନି, ତମ ପାଇଁ ଗାଳିକି ହିଁ କରେ।
ଗାଳିକି କରିବ। ହାଣ୍ଡିରେ କରିବ, ପ୍ରେସରରେ କରିବନି।
ନା ନା, ମୁଁ ତ ଆଜି ଯାଏ ତ ଗାଳିକି ହିଁ କରିଛି। ହଉ ଚାଲନ୍ତୁ, ମୁଁ ଏବେ ବନେଇବାକୁ ଯାଉଛି ଆଉ ମୋ ଷ୍ଟାଇଲରେ ଆପଣଙ୍କୁ ଦେଖାଉଛି କେମିତି ସିମ୍ପଲ୍ ଷ୍ଟାଇଲରେ ମାନେ କି ପଲଉ ବନଉଛି। ଚାଲନ୍ତୁ ଦେଖାଉଛି। ଏଠିକି ମୁଁ ଏବେ ଆସିଯାଇଛି ବୁଟ ଡାଲି ମାନେ କି ବତୁରାଇବା ପାଇଁ, କାରଣ ଚଣା ମସଲା ତ କରିବା ପାଇଁ ଚଣା ଡାଲି ବତୁରାଇବାକୁ ଟିକେ ଟାଇମ୍ ଲାଗିବ, ଏବେ ଲେଟ୍ ହେଇଗଲାଣି। ସେଥିପାଇଁ ଏଇଟା ଟିକେ ଘଣ୍ଟାଟେ ଭିତରେ ଟିକେ ଫୁଲିଯାଏ, ସେଥିପାଇଁ ମୁଁ ଏଇ ବୁଟ ଡାଲି ମସଲା ହିଁ କରିଦେବା, ଘଣ୍ଟାଟାକୁ ଛାଡ଼ିଦେବା। ସେତିକି ପର୍ଯ୍ୟନ୍ତ ମୁଁ ଭାତ ବସେଇ ଦିଏ।
ଏବେ ବନେଇବି ପଲଉ। ଚାଉଳ ନେଇଯାଇଛି, ତାକୁ ଧୋଇବି ଆଉ ପାଣି ବସେଇ ଦେଇଛି ଏବେ। ତେଲ ଗରମ ହେଇଗଲେ ଗୋଟା ଗରମ ମସଲା ପକାଇବେ। ମୋ ପାଖରେ ଖାଲି ଏଇ ଡାଲଚିନି ଆଉ ଇଲାଇଚି ଥିଲା, ଟିକେ ଜିରା ପକେଇଛି। ସେଥିରେ ଷ୍ଟାର ନାଇସ୍ ଏଗୁଡ଼ା ସବୁ ପକେଇଲେ ଆହୁରି ଟିକେ ବଢ଼ିଆ ଲାଗେ। ଗୋଲମରିଚ ବି ପକେଇବେ। ଗୋଟା ଗରମ ମସଲା ମୋର ସବୁ ସରିଯାଇଛି, ଏତିକି ଥିଲା ତ ମୁଁ ଏତିକି ପକେଇଲି। ଏବେ ପରିବା ଗୁଡ଼ାକ ପକେଇକି ହାଲକା ଲୁଣ। ଭାତ ଅରୁଆ ଭାତ କଲାବେଳେ ତ ମୁଁ ଲୁଣ ପକେଇକି ଭାତ କରିଥିଲି। ଏଇ ପରିବା ପାଇଁ ଖାଲି ଟିକେ ସିଝିବା ପାଇଁ ଟିକେ ହାଲକା ଲୁଣ ପକେଇ। ଏଇଟା ହେଇ ଆସିଲାଣି। ଏଥିରେ ବି ଆହୁରି ବି ଭେଜିଟେବଲ୍ ପକେଇଲେ ଭଲ ଲାଗେ, ଯେମିତିକି ଗ୍ରୀନ୍ ମଟର, କୋବି ଏସବୁ ବି ପଡ଼ିଲେ ବି ବଢ଼ିଆ ଲାଗେ। ମୁଁ ଖାଲି ବିନ୍ସ ଆଉ ଗାଜର ହିଁ ପକେଇଛି। ଆଉ ଏତିକି ଏବେ ହେଇଗଲା, ଏତିକି ହିଁ ପରିବା ଭାଜି ହେଇଥିବ, ବେଶୀ ବି ଭାଜି ଟିକେ କ୍ରଞ୍ଚିନେସ୍ ବି ଆସିବା ଦରକାର। ତାପରେ ମୁଁ ଭାତରେ ଏଇଟାକୁ ଅଜାଡ଼ି ଦେବି।